ମୁଁ ଆସିଥିଲି, ଆମ ଘର ହେଲା ସମ୍ବଲପୁର, ନାଇଁ ନା ଦୌଡୁ ଯୋ ସମ୍ବଲପୁର ଭାଲଗାଡ଼ିଆ ହେଲା, ଭାଲଗାଡ଼ିଆ ଆମ ଘର ବାଟଗାଁ। ତାପରେ ମୁଁ କାମ କରି ଆସିଲି ରିୟା ପାଖକୁ। ଆଗ କାମ କରି ଆସିଲି, ରିୟା ପାଖରେ କାମ କଲି 10 8 କେତେ ବର୍ଷ, 1.5 ବର୍ଷ ହେଲା କାମ କଲି। ତାପରେ 1.5 ବର୍ଷ କାମ କଲି। ତାପରେ ମୁଁ କହିଲି ଆଉ ଆମ ଘରକୁ ଯିବି, ଆଉ ମତେ ଛାଡ଼ିଦିଅ। ତାପରେ କହିଲା ଆଉ ଗୋଟେ ଝିଅଟେ ଦେ, ଆଉ ଝିଅଟେ ଦେ, ମୁଁ ତତେ ଛାଡ଼ିଦେବି। ଆଉ ଝିଅ ଦେଲେ ମୁଁ ତ ଖୋଜିଲି ଝିଅ, ସାଙ୍ଗେ ସାଙ୍ଗେ ଖୋଜିଲି। ଆଉ ରିୟା ଦିଦିକି ତ ମାଧୁରୀକୁ କଲ୍ କଲି, ଆଉ ମୋର ଝିଅଟେ ଦରକାର, ଆଉ ଝିଅଟେ ଦିଅ। ତାପରେ ରିୟା ଦିଦି, ତାପରେ ମାଧୁରୀ କଲ୍ ସାଙ୍ଗେ ସାଙ୍ଗେ କଲା, ଆଉ ସେ ଝିଅ ଖୋଜିଲା। ତାପରେ ମୁଁ କହିଲି ରିୟା ଦିଦିକି ଆଉ ଏଇଟା ଝିଅ ଯୋଉ ଖୋଜା ହେଇଛି ନା ନେଇଯାଅ। ଆଉ କହିଲା ଆଉ କେତେ ଦିନ ରହିଯା, ଆଉ ତାପରେ ତୁ ପଳେଇବୁ। ତାପରେ ତା ବିଶ୍ୱାସରେ ମୁଁ ରହିଲି ନା। ତାପରେ ମୁଁ ହେଲେ ହିଁ କହିଲି ଆମ ଘରକୁ ଯିବି। ଆଉ ସେଇଦିନ ରାତି କଣ ହେଲା, ତାକୁ ନା କୁଆଡେ ଗୋଟେ ବାହାରକୁ ଯିବେ ବୋଲି ପ୍ରାଙ୍କ କଲେ। ତାପରେ ପ୍ରାଙ୍କ କଲେ ଯେମିତି, ତାପରେ ସାର୍ଟ ପ୍ୟାଣ୍ଟ କଲେ ଝିଅ ଆଉ ସାର୍ଟ ପ୍ୟାଣ୍ଟଟା ଦେ, ଆଉ ଆମେ ବାହାରକୁ ଯିବୁ। ତାପରେ ମୁଁ ସାର୍ଟ ପ୍ୟାଣ୍ଟଟା ଦେଲି। ତାପରେ ଆଉ ସାର୍ଟ ପ୍ୟାଣ୍ଟ ପାଇଲିନି ନା। ସାର୍ଟ ପ୍ୟାଣ୍ଟ ମୁଁ ଚଉଥି ନା ଆଣୁଛି, ସେଇଠି ହିଁ ଠିକ ଜାଗାରେ ରଖୁଛି। ସାର୍ଟ ପ୍ୟାଣ୍ଟଟା କୁଆଡେ ଯାଉଛି କି ନାଇଁ ଯିବାର ମୁଁ ତ ଜାଣି ହିଁ ପାରୁନି ନା। ତାପରେ ଖରାପ ବିଷୟରେ ଗାଳି କଲା, ତା ସ୍ୱାମୀ ଗାଳି କଲା, ଆଉ ରିୟା ଗାଳି କଲା ମୋ ସହିତ।
କଣ ସେ ଗାଳି କହିଲେ ଆପଣ? କଣ ଏମିତି କହିଲେ ସେ ଗାଳି କଲେ ଆପଣଙ୍କୁ? କାହିଁକି ଗାଳି କଲେ?
ଅରୁପ ଉପରେ ଅଲଗା ଭାଷାରେ ଗାଳି କରିছে ମୋ ସହିତ। ତାପରେ ଗାଳି କଲେ, ତାପରେ ଭିତରକୁ ଲକ୍ କରନା ତାକୁ ଗଲେ। ତାପରେ ଗଲେ ଯେମିତି
କଣ କୋଉଥିରେ ଆପଣଙ୍କୁ ବାଡେଇଲେ?
ମୁଁ କହୁଛି। ତାପରେ ଗଲେ ଯେମିତି, ତାପରେ କଲ୍ ହିଁ ତାକୁ ରିସିଭ୍ କଲି। ଯେବେ ରାତିରେ ତାକୁ ଆସିଲେ, ତାପରେ ଭାଇ କହିଲେ ଆଉ ଗୋଟେ ଜିନିଷ ମୁଁ ଆଣିଦେଇଛି, ଆଉ ଆସେ। ତାପରେ ମୁଁ ଗଲି। ତାପରେ କହିଲେ ଆଉ କାନ ଧୋଇ ଆଉ ବସ ଉଠୁ ହ 10 ଥର। ରିୟା କହିଲା। ବସ ଉଠୁ ହଲି 10 ଥର, ଆହୁରି 10 ଥର ଫଟୁ। ତାପରେ କହିଲି ଆଉ ସର, ମୋ ଗୋଡ଼ ହାତ ପୁରା ଘୋଳିଲେ, ମୁଁ ଆଉ ଉଠି ପାରୁନି ଆଉ କରିବି। ତାପରେ କହିଲା ମୁଁ ଆମକୁ ଯେମିତି କଷ୍ଟ ଦେଇଛି ସେ ହିଁ କଷ୍ଟ ପାଇବା ଦରକାର। ତାପରେ ହେଲେ ମୁଁ କଲି, ଯେମିତି କଷ୍ଟ କଲି, ଉଠିଲି। ତାପରେ ତା ବର ମୋ ଯୋଉ ମଦ ବୋତଲ ଆଣିଥିଲା ମୋ ଦିହରେ ପୁରା ଫିଙ୍କିଦେଲା ଗେଡେଇ। ତାପରେ ଥାନାକୁ ନେଲା। ତାପରେ ଥାନାକୁ ଏଇଠୁ ନେଲା ଯେମିତି, ତାପରେ ଘରକୁ ବାହାରକୁ ଭିତରକୁ ଯାଇନୁ ଆମେ। ତାପରେ କହିଲା ଶୁଣୁ ବାହାରକୁ ଆଇ। ତାପରେ କହିଲା ଡରେଇ ନା, କହିଲା ଏଇ ଥାନା ଭିତରୁ କିଏ ତତେ ରକ୍ଷା କରିବ ମୁଁ ଦେଖୁଛି, କେହି ତୋ ପିଠିରେ ପଡ଼ିନି। ମୁଁ ଥାନା ଭିତରେ କେସ୍ କରିବି, ଏତେ ଡରେଇ ନାହିଁ ରଖିବି ମୁଇଁ, ତୁ କାହିଁ ଯାଇପାରିବୁନି, ଏଇଠୁ ହଲିବୁ ହିଁ ନାହିଁ ତୁ।
ତମେ କେମିତି କଟକରେ ତ ଥିଲ, କେମିତି ଏଠିକି ଆସିଲ ଏଫଆଇଆର ଦେବା ପାଇଁ? କିଏ ତମେ କେମିତି ଖବର ପାଇଲ?
ତାକୁ ମାନେ ମତେ ଡରେଇଥିଲେ, ସବୁ ଶୋଇଥିଲେ ତାକୁ ମାନେ। ତାପରେ ମୁଁ କାନ୍ଥି ଡେଗିନା ତାଙ୍କ ଘରୁ ମୁଁ ଆସିଲି। ଯେମିତି ଯୋଉ ପଟିଆ ଗଲି, ପଟିଆରେ ଯୋଉ ପଟିଆ ଗଲାକୁ ନାନୀକି ପାଇଲିନି। ଯେମିତି ଯୋଉ ପାଇଲି, ଯେମିତି ଯୋଉ କି ସୁକୁରେ ଯୋଉ ହେଟା ସୁକିରିଆ କି କହନ୍ତି ହେଟା ଶିଶୁ ସୁରକ୍ଷା। ତାପରେ ତାକୁ କଲ୍ କଲି, ତାକୁ ପାଇଁ ଆସିଲେ। ଯେମିତି ଆଉ ତାକୁ ଥାନାକୁ କାଲି ହିଁ ଆସିଥିଲୁ ଆମେ। ତାପରେ ଏଇଟା ଲେଖା ଲୁଖି ହେଲା, ତାଙ୍କ ଘରେ ମୁଁ ରହିଲି କାଲି। ତାପରେ ଆଜି ଆସିଛି ଥାନାରେ କେସ୍ କରବା ନେଇକି ରିୟା ନାଁରେ ଆଉ ତା ବର ନାଁରେ।
ମାସକୁ କେତେ ଟଙ୍କା ସେ ଆପଣଙ୍କୁ ବେତନ ଦଉଥିଲେ?
1000 ଟଙ୍କା। ହଁ, ଦେଇନେ, ତାଖେ ପାଖେ ଥିଲା। ମୁଁ କହିଲି ଯେ ଆଉ ଏକା ବେଳେ ମୁଁ ନେବି ପଇସା, ଆଉ ମୁଁ ଯେତେବେଳେ ଘରକୁ ଯିବି ମତେ ପଇସା ଦେବୁ। କାହିଁକି ନା ତାକୁ ଲୋଭ ହେଇଗଲା ନା ପଇସାକୁ, ଏତେ ଟଙ୍କା ହେଲା ନା, ଯେମିତି ବାଧ୍ୟ ତ ଏତେ ଟଙ୍କା ହେଇଛି, ଲୋଭ ତ ହବ ବାଧ୍ୟ। ତାପରେ ଲୋଭ ହେଇଗଲା, ଆଉ କାହିଁ ଛାଡ଼ିବେ ମତେ? ଡ୍ରେସ କରି ନାହିଁ, ଘରେ ହିଁ ରଖିଦେଲେ ମତେ। ଆରେ ମୁଁ ଯଦି ସାର୍ଟ ପ୍ୟାଣ୍ଟଟା କାହାକୁ ଦେଇ ଦଉଛି କିରା ନାହିଁ, ତମ ଘରେ ଏଇଟା ଭାଙ୍ଗୁଛି ସେଇଟା ଭାଙ୍ଗୁଛି, ତମେ ଜଣା ଦେଖୁଛ ତ ଏତେ ଭାଙ୍ଗି ଦଉଛି। ଯଦି ମୁଁ ତମ ଘରେ ଭାଙ୍ଗି ଦଉଛି ଏତେ ଘରେ, ଯଦି ମତେ ଛାଡି ଦଉନ, ମୁଁ ଯିବି। ଜଡ ଅଫିସରୁ ଆସିଥିଲି, ସେ ଅଫିସକୁ ମୁଁ ଯିବି ନା। ତମେ କହିଲେ ଝିଅଟେ ଦେ, ମୁଁ ସାଙ୍ଗେ ସାଙ୍ଗେ ଝିଅ ଠିକ କଲି, ତମେ କଣ ପାଇଁ ନେଲନି? ଆଉ ମତେ କଣ ପାଇଁ ତମ ଘରେ ରଖିଲ, ଟର୍ଚର କଲି? ମୁଁ ଯେମିତି ଟର୍ଚର କରନା, ମତେ ଟର୍ଚର କରନା ରଖିଥାଉ, ସେ ହିଁ ଟର୍ଚର ହିଁ ପାଇବ। ତାଙ୍କୁ ଥାନାରେ କେସ୍ କରି ସେ ଥାନା ଭିତରେ ହିଁ ଢୁକିବା ଦରକାର।
ଆଚ୍ଛା, ଯେତେବେଳେ ଆପଣ ପୋଲିସ ପାଖରେ ଭେଟିଲେ, ପୋଲିସକୁ କହିଲେ, ପୋଲିସ ଆପଣଙ୍କୁ କଣ କହିଲେ?
କହିଲେ ଯେ ଆଉ କାଲି ହିଁ ଆସିବ ତମେ, କାଲି ଆସିବ, କାଲି ତା ହବ ସବୁ। ତାପରେ କହିଲି ହଉ ହେଲେ ଆସିବି କାଲି, ଆଉ ଥରେ କଲ୍ କରିବେ, ଆସିବ ତମେ। ଆଉ ଏଇ ମଧୁ ବଦଲେ ଏଇଟା ଉଠି ହିଁ ପାରୁନି, ଏଇଟା ଚାଲି ହିଁ ପାରୁନି ନା। ଏଇ ଯୋଉ କଣ କହନ୍ତି କି ଯେ ପାଣି ରହିଗଲାନି, ଯୋଉ ପୁଛିଆ ଯୋଉ ଆଣନ୍ତି, ଯୋଉ ନୁହା ଟାକୁ ଜଳେ କଥା କରନ୍ତି, ସେଥିରେ ବାଡେଇଲେ। ହଁ, ମଦ ବୋତଲ ମୋ ଦିହକୁ ପୁରା ଫିଙ୍ଗିଦେଲେ। ରିୟା କରିଛି 10 ଥର, 10 ଥର କରିନା ଆଉ ଥରେ 10 ଥର କରିଛି। ମାନେ ମୁଁ ଆଉ ଉଠି ହିଁ ପାଇଲିନି ଉପରୁ।
ମ୍ୟାଡ଼ାମ, ଆପଣ କେମିତି ପ୍ରୋଟେକ୍ସନ ଦେଲେ? ଆପଣ କେମିତି ଖବର ପାଇଲେ? କେମିତି ଉଦ୍ଧାର ହେଲା?
ପ୍ରଥମେ ତ ସିଏ କଟକରୁ ଆସିକି ଆମର ପଟିଆ ପାଖରେ ଥିଲେ, ରୟାଲ ଯୋଉ ଆପାର୍ଟମେଣ୍ଟ ପାଖରେ। ତାପରେ ଆମର ସେଠି ଜଣେ ଚିହ୍ନା ମ୍ୟାଡ଼ାମ ଅଛନ୍ତି, ସେ ଆମ ଅଫିସରେ, ସିଏ ଫୋନ କଲେ, ଆମର ଶିଶୁ ସୁରକ୍ଷା ଟ୍ରଷ୍ଟର ସାର୍ଙ୍କୁ କଲ୍ କଲେ। ସାରେ ପ୍ରଭାସୀ ନାୟକକୁ କଲ୍ କଲେ କି ତୁରନ୍ତ ସେଇଠି ଜଣେ ଏମିତି ଛୋଟ ପିଲାଟେ କାନ୍ଦୁଛି, ବସିଛି, ଆଉ ଆପଣ ଯାଇକି ଉଦ୍ଧାର କରନ୍ତୁ। ତାପରେ ପ୍ରଭାସୀ ଯାଇକି ଉଦ୍ଧାର କରିଥିଲେ। ରାତିରେ ପୋଲିସ ଷ୍ଟେସନ ନେଇକି ଆସିଥିଲେ। ପୋଲିସ ଷ୍ଟେସନର।
ନାଇଁ, ପ୍ରଥମେ ତ ନେଇକି ଆସିଲେ, ତାପରେ ପୋଲିସ ଷ୍ଟେସନ ନେଇକି ଆସିଲେ। ପୋଲିସ ଷ୍ଟେସନରେ ନାଇଁ, ଆମେ ତାଙ୍କୁ ଉଦ୍ଧାର କରିଥିଲୁ ପଟିଆରେ।
ଆଚ୍ଛା ମ୍ୟାଡ଼ାମ, ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ମୋଟାମୋଟି ଆପଣ ଯେତେବେଳେ ଉଦ୍ଧାର କରିଥିଲେ ପ୍ରୋସିଜିଅରଟା କେମିତି ଥିଲା, ଆପଣ କ'ଣ ଦେଖୁଥିଲେ ଆପଣ?
ସାର୍, ମୁଁ ଯେତେବେଳେ ଉଦ୍ଧାର କରିବାକୁ ଗଲି
ହଁ, କୁହନ୍ତୁ।
ସାର୍, ମୋତେ ଠିକ୍ 8ଟା ବେଳେ ଫୋନ୍ ଆସିଲା। ଆମର ଟ୍ରଷ୍ଟର ଯିଏ ଆଡ଼ଭାଇଜର ଅଛନ୍ତି ଶ୍ରଦ୍ଧାନନ୍ଦ ଦାସ ସାର୍, ଆଉ ସାର୍ ଫୋନ୍ କରି କହିଲେ ଯେ ଏମିତି ଗୋଟେ ଝିଅ ଆଉ ତାର କ'ଣ ଘଟଣା ହେଇଛି ମୁଁ ଠିକ୍ସେ ବୁଝିନି, ଆଉ ତୁ ଯାଇକି ପହଞ୍ଚି ରୟାଲ ଗାର୍ଡେନ ପାଖରେ, ରୟାଲ ଗାର୍ଡେନ ପଟିଆ ସ୍ଥିତ ରୟାଲ ଗାର୍ଡେନ ପାଖରେ ଯାଇକି ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ପଚାରିକି ବୁଝିଥିଲି, ଯେଉଁ ମ୍ୟାଡ଼ାମ ତାକୁ ଉଦ୍ଧାର କରିକି ରଖିଥିଲେ ବର୍ଷାକୁ, ସେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲି। କଥା ହେଲା ପରେ ଜାଣିବାକୁ ପାଇଲି ସେ ରିୟାଙ୍କ ଘରେ କାମ କରୁଛନ୍ତି ଆଉ ପ୍ରାୟ 1.5 ବର୍ଷ ହେଲା କାମ କରୁଥିଲେ। ଆଉ ଯେତେବେଳେ ସେ ପଇସା ମାଗିଛନ୍ତି, ତାଙ୍କୁ ମାରଧର କରିବା ସେ ଆରମ୍ଭ କରିଛନ୍ତି। ତାକୁ ମାନେ ପୁରା ଅକଥ୍ୟ ନିର୍ଯାତନା ଦେଇଛନ୍ତି, ଯେଭଳି କି ଯାହାକି ମୁଁ ମାନେ କହିପାରୁନି, ଯୋଉ ଜିନିଷଟା ଝିଅ ବି କହିବାକୁ ଲାଜ କରୁଛି, ସେଭଳିଆ ବି ଜିନିଷ ତା ସାଙ୍ଗରେ କରିଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଭାବୁଛୁ ପୋଲିସ ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ ବୋଲି ଆମର ଆଶା ଅଛି।
ଆପଣ କେମିତି ଖବର ପାଇଲେ ମ୍ୟାଡ଼ାମ, କୋଉ ଆଧାରରେ କି?
ଶିଶୁ ସୁରକ୍ଷା ଟିମ୍। ତ ଯେତେବେଳେ ଆମେ କାଲି ଶିଶୁ ସୁରକ୍ଷା ଟିମ୍, ତ ସେ ଯେତେବେଳେ ଆମେ କାଲି ଏଇଟା ଜାଣିଲୁ କାଲି, ତାପରେ ଆଜି ଆମେ ସବୁ ଏକଜୁଟ ହେଇକିରି ସେ ପିଲାକୁ କେମିତି ରେସ୍କ୍ୟୁ କରିବୁ ଏଠୁ, ମାନେ ତା ଘରେ ପହଞ୍ଚେଇବୁ କି ତାର ହକ୍ ଯୋଉଟା ତାକୁ, ତା ଅଧିକାର ତାକୁ ଦେଇକିରି ରଖିବୁ, ସେଥିପାଇଁ ଆମେ ଆଗଭର ହେଇ ଆସିଛୁ।
ଆଚ୍ଛା,
ଆଜ୍ଞା ଦେଖନ୍ତୁ, ଆମ କାଲି ରାତି
ଅଭିନେତ୍ରୀ କେମିତି ଟର୍ଚର କରୁଥିଲେ?
ଆଜ୍ଞା ସେ ତ ସେକେଣ୍ଡ ଫେଜ୍ କଥା, ମୁଁ ଫାଷ୍ଟ ଫେଜ୍ ଆପଣଙ୍କୁ କହିବାକୁ ଚାହିଁବି। ଆମ ଗତକାଲି ଆରାଉଣ୍ଡ 8ଟା ବେଳେ ଗୋଟେ ଖବର ମିଳିଲା ମତେ ଯେ କି ଗୋଟେ ଝିଅଟା ଏମିତି କାନ୍ଦୁଛି, ଏ ଯୋଉ ରୟାଲ ଗାର୍ଡେନ ଗୋଟେ କଲୋନୀ ଅଛି ତା ପାଖରେ, ସେଠି ସେ ସୁରକ୍ଷା କରିବାକୁ ଆସି କାନ୍ଦୁଛି। ତାକୁ ମୁଁ ଯେହେତୁ ଆଗରୁ ଗୋଟେ ସଂସ୍ଥାର ଇନଫୋସିସ୍ ସର୍ଭିସ କରୁଥିଲି, ସେଇ ସଂସ୍ଥାର ଜଣେ ମ୍ୟାଡ଼ାମ ମତେ ଫୋନ କଲେ ଯେ କି ଏମିତି ଗୋଟେ ଝିଅଟେ କାନ୍ଦୁଛି, ଆପଣ କିଛି ହେଲ୍ପ କରିପାରିବେ? ତେଣୁ ମୁଁ ଆମ ସୁରକ୍ଷା ଟିମ୍କୁ ପଠେଇଥିଲି, ଆଉ ସୁରକ୍ଷା ଟିମ୍ ଯାଇ ତାକୁ ସେ ଆଣିଥିଲେ, ଆଉ ପୋଲିସକି ଇନଫର୍ମ କରିକି ତାକୁ ଆମ ଟିମ୍ରେ ସେ ଆମର ଯୋଉ ସମ୍ପାଦିକା ଅଛନ୍ତି ତାଙ୍କ ଘରେ ରାତିରେ ରହିଥିଲେ। ଆଜ୍ଞା, ଶିଶୁ ଈଶାନେଶ୍ୱର ଶିଶୁ ସୁରକ୍ଷା ଟିମ୍ ଆମର ନୀଳାଦ୍ରି ବିହାର, ଏ ଯୋଉ ବିଜୁ ପଟ୍ଟନାୟକ କଲୋନୀରେ ସେଟା ଅବସ୍ଥିତ। ତେଣୁ ସେଠି ରଖାଗଲା ସେ ଝିଅ ଆମ ଘରେ। ସକାଳୁ ଆମେ ଏ ଝିଅକୁ ଡାକି ପଚରା ଉଚରା କଲୁ। ପଚରା ଉଚରା କଲା ପରେ ରିୟା ମ୍ୟାଡାମଙ୍କର ଯୋଉ କାର୍ଯ୍ୟକଳାପ ବା ଯାହା ବି ତାଙ୍କ ଆକ୍ଟିଭିଟି ସେ କହିଲେ। କିନ୍ତୁ ଆମେ ଚାହୁଁଥିଲୁ ତାଙ୍କ ପରିବାରକୁ ହ୍ୟାଣ୍ଡ ଓଭର କରିବାକୁ। ପରିବାରରେ ତାଙ୍କ ବାପା ଦୁଇଟା ବିବାହ ହେଇଛନ୍ତି, ପରିବାରରେ ସେଇ ଝିଅଟିର ବାପା ଦୁଇଟା ବିବାହିତ। ହଁ, ଫାଷ୍ଟ ମର୍ଡର ହେଲା ପରେ ସେକେଣ୍ଡ ଷ୍ଟେପ୍ ମର୍ଡର ୟାଙ୍କୁ ନିର୍ଯାତନା ଦଉଥିଲା। ତେଣୁ ଏଇ ଯୋଉ ମାଧୁରୀ ମ୍ୟାଡାମକୁ ସେ କଣ୍ଟାକ୍ଟରେ ଆସିଥିଲା ଏବଂ ତାକୁ କଣ କହିଲା, ମତେ ସର୍ଭିସ ଲଗେଇ ଦିଅ। ସେଇ ମାଧୁରୀ ମ୍ୟାଡାମ ଯିଏ ଅଛନ୍ତି ତାଙ୍କ ସହଯୋଗରେ ସେ ରିୟା ମ୍ୟାଡାମଙ୍କ ଘରେ ସର୍ଭିସ କରୁଥିଲା। ତାପରେ ସେ ଯାହା ଯେମିତି କହୁଛି ତାକୁ ନିର୍ଯାତନା ଦିଆଯାଉଥିଲା, ଟର୍ଚର କରାଯାଉଥିଲା। ସେ କାଲି ଏସ୍କେପ୍ କରିକି ଆସିଲା ଯେହେତୁ ବୁଲୁଥିଲା, ଆମେ ତାକୁ ମାନବିକତା ଦୃଷ୍ଟିରୁ ତାକୁ ଆମେ ଉଦ୍ଧାର କଲୁ ଆଉ ପୋଲିସ ଷ୍ଟେସନରେ ପହଞ୍ଚେଇଛୁ। ଆଉ ସେ ପୋଲିସ ତା ଉପରେ ଯାଞ୍ଚ କରିକି ଉପଯୁକ୍ତ ପଦକ୍ଷେପ।
ପୋଲିସ ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ ହୋଇଛି। ଏବଂ ବଡ଼ କଥା ହେଉଛି କି ଜଣେ ଅଭିନେତ୍ରୀ ଯେ ଲୋକଙ୍କୁ ଫିଲ୍ମ ମାଧ୍ୟମରେ ଶିକ୍ଷା ଦେଇଥାନ୍ତି ଏବଂ ଯେଉଁଠି ମହିଳା ହିଂସା ଆସେ, ଘରୋଇ ହିଂସା ଆସେ, ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ସେ ମଧ୍ୟ ବିଭିନ୍ନ ସଚେତନ ଧରି ବାର୍ତ୍ତା ଦେଇଥାନ୍ତି। ତେଣୁ ଯେତେବେଳେ ସିଏ ନିଜେ ଏଭଳି ଗୋଟେ କାଣ୍ଡ ଘଟାଇଥିବା ଅଭିଯୋଗ ହେଉଛି, ତେଣୁ ତାହେଲେ ସମାଜକୁ କୋଉଭଳି ଭାବରେ ମେସେଜ ଯିବ, ତାହା କେତେ ସାଂଘାତିକ ଆପଣମାନେ ବୁଝିପାରୁଥିବେ। ବଡ଼ କଥା ହେଉଛି କି ଯେତେବେଳେ ସୋସାଇଟିରେ ମହିଳା ହିଂସା, ଘର ହିଂସା କିମ୍ବା ପ୍ରଫେସନାଲ ଲାଇଫରେ ମହିଳାଙ୍କ ବିରୁଦ୍ଧରେ ହିଂସା ହେଉଛି, ସେତେବେଳେ ନିଜେ ଅଭିନେତ୍ରୀ ଅଭିନେତାମାନେ ସାମ୍ନାକୁ ଆସିଥାନ୍ତି, ସୋସିଆଲ ଆୱାରନେସ୍ ପାଇଁ ମେସେଜ ଦେଇଥାନ୍ତି। ଯେତେବେଳେ ସିଏ ନିଜେ ଘଟଣା ଘଟାଉଛନ୍ତି ଏବଂ ତାଙ୍କ ପରିବାରରେ ଗୋଟିଏ କେୟାର ଟେକର ଥିବା ଝିଅକୁ ଟର୍ଚର କରୁଛନ୍ତି, ତାହେଲେ ତାହା କେତେ ସାଂଘାତିକ ଆପଣମାନେ ସହଜରେ ବୁଝିପାରୁଥିବେ। କାରଣ ଏ ନେଇକି ମଧ୍ୟ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି। ଆପଣ ଦେଖୁଥିବେ ନିଜେ ଭିକ୍ଟିମ୍ ଯିଏ, ତେଣୁ ସେ ମଧ୍ୟ ଯାଉଛନ୍ତି ପୋଲିସ ଷ୍ଟେସନକୁ ଏବଂ ଏଫଆଇଆର ମଧ୍ୟ ଦେଇଛନ୍ତି।